ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ମ୍ୟାଜିକ୍ ମିରାକେଲ୍ ନମ୍ବରଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଯେତେବେଳେ ଆପଣମାନେ ସ୍ମରଣ କରିକିରି କୌଣସି ବ୍ୟକ୍ତି ସାଙ୍ଗରେ ଆପଣ ପଇସା ପତ୍ରର ଦେଣ ନେଣ କରୁଛନ୍ତି, ସେତେବେଳେ ଯେଉଁ ପଇସାଟି ଆପଣଙ୍କ ପାଖରୁ ଗଲା, ତାର ଯେଉଁ ଏନର୍ଜି ଲେବୁଲ, ତାର ଯେଉଁ ଔରା ମଣ୍ଡଳ, ସିଏ ଆପଣଙ୍କ ପାଖରେ ଏହି ମ୍ୟାଜିକ୍ ମିରାକେଲ୍ ନମ୍ବରର ସହାୟତାରେ ରହିବା ପାଇଁ ଲାଗିବ ଏବଂ ଫଳସ୍ୱରୂପ ଆପଣଙ୍କ ପାଖରୁ ଯେତିକି ଖାଲି ସ୍ଥାନ ସୃଷ୍ଟି ହେଲା ଏଇ ପଇସା ପତ୍ର ଟଙ୍କା ବାବଦ, ତାର ବହୁ ଗୁଣା ଆକାରରେ ଆପଣଙ୍କ ପାଖକୁ ଫେରିବା ପାଇଁ ବିଭିନ୍ନ ଆଳ କରିକିରି ଆସିବ। ଆପଣ ଯିଏ ଯେଉଁ ଧନ୍ଦା କରୁଛନ୍ତି, କିଏ ବ୍ୟବସାୟ କରୁଥିବ, କିଏ ଆପଣଙ୍କର ଚାକିରି ବୃତ୍ତି କରୁଥିବ, ଚାଷ କାର୍ଯ୍ୟ ମଧ୍ୟ କରୁଥିବ, ସେହି ସୂତ୍ରରୁ ଇଏ ବହୁ ଗୁଣ ଆକାର ହୋଇକି ଫେରିବ। ଏହା ହେଉଛି ଏଇ ନମ୍ବରର ବିଶେଷତ୍ୱ। ଇଏ ଏକ ନମ୍ବର କହିଲେ କେବଳ ହେବ ନାହିଁ, ଇଏ ଆପଣଙ୍କର କସ୍ମିକ ଏନର୍ଜି ଲେବୁଲର ଏକ ସିମ୍ବଲ ଅଟେ। ଭାରତୀୟ ଜ୍ୟୋତିଷ ଗଣିତ ବିଦ୍ୟାର ଏକ ମହାପରାକ୍ରମୀ ସଂଖ୍ୟା ଅଟେ। ଏହାର ଯେଉଁ ସାଂଖ୍ୟିକ ରୂପାନ୍ତର, ଇଏ ଆପଣଙ୍କର ଶୁକ୍ର ଗ୍ରହଙ୍କର ମୂଳାଙ୍କ ମଧ୍ୟ ଅଟେ। ଅତଏବ ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରର ସହାୟତା ଆପଣମାନେ ନେଲା ଫଳରେ ଯେ କେବଳ ଆପଣଙ୍କ ପାଖରେ ଏଇ ଧନର ଟଙ୍କା ପଇସା ଜନିତ ଅଭାବର ସମସ୍ୟାଟି ଦୂରୀଭୂତ ହେବ ତା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ସ୍ନେହ ପ୍ରେମ ଜନିତ ସମସ୍ତ ଆକର୍ଷଣ ଆପଣା ଛାଏଁ ସୃଷ୍ଟି ହେବା ପାଇଁ ଲାଗିବ। ଏକ ଅଜବ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ଆପଣମାନେ ହେଇପାରିବେ। ଆପଣମାନଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର କଥାବାର୍ତ୍ତାରେ, ଆପଣଙ୍କର ଚାଲିଚଳନରେ ଏବଂ ଆପଣଙ୍କର ଧନାଢ୍ୟ ଠାଣିରେ ଏଭଳି ପ୍ରତିଭା ବିକଶିତ ହେବ, ଆପଣଙ୍କୁ ଯେ ମଧ୍ୟ ଦେଖିବ ଲାଳାୟିତ ହୋଇପଡ଼ିବ ଆପଣଙ୍କ ସହ ମିଶିବା ପାଇଁ। ଏକ ପ୍ରଚଣ୍ଡ ପ୍ରତିଭାଧାରୀ ଏଇ ମ୍ୟାଜିକ୍ ମିରାକେଲ୍ ନମ୍ବର ଯେତେବେଳେ ଆପଣମାନେ ଏହାକୁ ବ୍ୟବହାରରେ ଆଣିବେ, ନିଜର ବ୍ୟକ୍ତିଗତ ଜୀବନରେ ସାମିଲ କରିବେ, ଏହାର ପରାକାଷ୍ଠା ଆପଣମାନେ ନିଜେ ଦେଖିପାରିବେ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ମ୍ୟାଜିକ୍ ମିରାକେଲ୍ ନମ୍ବରଟି କ'ଣ, ଯାହା ମାଧ୍ୟମରେ କି ଆମେମାନେ ଯେତେବେଳେ ଯାହାକୁ କୌଣସି ପଇସା ପତ୍ରର କାରବାର କରୁଛେ, ତାହା ଆମ ପାଖକୁ ବହୁ ଗୁଣା ହେଇ ଫେରିକି ଆସିବ ଏବଂ ଆମର ଶରୀରରେ ଏକ ତେଜସ୍କ୍ରିୟ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସୃଷ୍ଟି କରିବ, ଯାହା ମାଧ୍ୟମରେ କି ଆମେ ସକଳ ଜୀବଜନ୍ତୁ, ମାନବ, ଦାନବ ଏବଂ ବସ୍ତୁମାନଙ୍କୁ ଆମେ ଆକର୍ଷିତ କରିପାରିବା। ଆମର ଚାରିପଟର ଯେଉଁ ଔରା ଆଭାମଣ୍ଡଳରେ ଏକ ସ୍ୱତନ୍ତ୍ର ମ୍ୟାଗ୍ନେଟିଜିମ୍ ପାୱାର କ୍ରିଏଟ୍ ହୋଇପାରିବ, ଯାହାଦ୍ୱାରା ଆମେ ସର୍ବକାର୍ଯ୍ୟରେ ବିଜୟୀ ହେବା। ଏଭଳିକି ଶତ୍ରୁମାନେ ମଧ୍ୟ ଯଦି ଆପଣମାନଙ୍କୁ ଦେଖନ୍ତି, ସେମାନେ ମଧ୍ୟ ଆପଣଙ୍କର ପାଖ ମାଡ଼ନ୍ତି ନାହିଁ। ଏକ ଏଭଳି ପରାକ୍ରମୀ ମହାଶକ୍ତିଶାଳୀ ଏ ନମ୍ବର। କେବଳ ଆପଣମାନେ ଏହାକୁ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ ଏବଂ ମୁଁ କହୁଥିବା ପଦ୍ଧତିକୁ ଅନୁସରଣ କରନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ। ତେବେ ଜୀବନର ଚକ୍ର ଏକ ଗଣିତ ଜ୍ୟୋତିଷ ମଧ୍ୟରେ ପର୍ଯ୍ୟବେସିତ। ଆପଣମାନଙ୍କର ଜନ୍ମ ତାରିଖକୁ ସଂକ୍ଷେପ ତାକୁ ଡେଟ୍ ଅଫ୍ ବାର୍ଥ କରାଯାଇଥାଏ, ଯେହେତୁ ଏହା ଆପଣଙ୍କୁ ମନେ ରଖିବା ପାଇଁ ସହଜ ହୋଇଥାଏ। ସେହିଭଳି ନବଗ୍ରହମାନଙ୍କୁ ସଂଖ୍ୟା 9ରେ, ଶିବ ପଞ୍ଚାକ୍ଷରୀକୁ ସଂଖ୍ୟା 5ରେ, ଏଇଭଳି ଭାବରେ ଯେତେବେଳେ ସାଂଖ୍ୟିକ ରୂପାନ୍ତର କୌଣସି ଶବ୍ଦର ବା ମହାମନ୍ତ୍ରର ଦିଆ ହୋଇଥାଏ, ତାକୁ ମନେ ରଖିବା ଅତ୍ୟନ୍ତ ସହଜ ହୋଇଥାଏ। ସେଇଭଳି ଭାବରେ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦର ସାଂଖ୍ୟିକ ରୂପାନ୍ତର ରହିଛି। ଅତଏବ ମୁଁ ଆଜି ଆପଣମାନଙ୍କୁ ଯେଉଁ ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ପ୍ରଦାନ କରିବା ପାଇଁ ଯାଉଛି, ଯଦି ଆପଣମାନେ ଏହାକୁ ଜୀବନ ଭିତରେ ସାମିଲ କରିବା ପାଇଁ ଆଜିଠାରୁ ଚେଷ୍ଟା କରନ୍ତି, ଏହି ଭିଡ଼ିଓ ଦେଖି ସାରିଲା ପରଠାରୁ, ଏବଂ ଏହାର ସାମାନ୍ୟ ବିଧିକୁ ପାଳନ କରି ବସନ୍ତି, ଯଦି ଆପଣମାନଙ୍କ ଜୀବନରେ ଚାକିରି ବୃତ୍ତିର ଅନ୍ୱେଷଣରେ ଅଛନ୍ତି, ଚାକିରି ବୃତ୍ତି ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ତାହା କ୍ରମଶଃ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଯଦି ବ୍ୟବସାୟ ବାଣିଜ୍ୟ କରିଛନ୍ତି, ଆପଣଙ୍କର ସେଠି ଭଲ କାରବାର ହେଉନାହିଁ, ତାହା ମଧ୍ୟ ଆପଣଙ୍କର କାରବାର ହେବ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ ଟିଏ କୌଣସି ଭଲ ଜାଗାରେ ଖୋଲିବା ପାଇଁ ଚାହୁଁଥାନ୍ତି, ଆପଣଙ୍କୁ ସେ ବାବଦ ସମସ୍ତ ଅର୍ଥ ପ୍ରାପ୍ତ ହେବ ଏବଂ ତାର ଗୋଟିଏ ଭଲ ଜାଗା ପ୍ରାପ୍ତ ହେବ। କିମ୍ବା ଯଦି ପ୍ରେମ ପ୍ରଣୟଜନିତ ସମ୍ପର୍କରେ ବାରମ୍ବାର ବ୍ୟଥିତ ଅବସ୍ଥାରେ ଅଛନ୍ତି, ତେବେ ମଧ୍ୟ ତାହା ସଂଗଠିତ ହେବ। କାରଣ ଶୁକ୍ର ଗ୍ରହଙ୍କର କୃପାରେ ସବୁଠାରୁ ବଡ଼ କଥା ହେଉଛି ଜୀବନରେ ବିଳାସ ବ୍ୟସନ ଅର୍ଥ ଆସିବା ସହ ପ୍ରେମ ପ୍ରଣୟଜନିତ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଏଭଳି ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର କୁ ଅବସ୍ଥାନ ଚାଲିଥାଏ, ତାଙ୍କର ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଆଦୌ ସମ୍ପାଦନ ହୋଇପାରେ ନାହିଁ। ଅତଏବ ଏହି ନମ୍ବର ସହାୟତାରେ ଆପଣଙ୍କର ଶୁକ୍ର ଗ୍ରହ ଏଭଳି ଭାବରେ ସନ୍ତୁଷ୍ଟି ଆପଣମାନଙ୍କ ଉପରେ ହୁଅନ୍ତି, ଆପଣଙ୍କର ବିବାହ ଠାରୁ ଆରମ୍ଭ କରିକିରି ସମସ୍ତ ସ୍ନେହ ପ୍ରେମ ଜନିତ ସୁଖ ସୁବିଧା ଆପଣଙ୍କୁ ଶୁକ୍ର ଗ୍ରହଙ୍କ ତରଫରୁ ପ୍ରାପ୍ତ ହେବାକୁ ଲାଗିଥାଏ ଏବଂ ଆପଣଙ୍କର ସବୁଆଡ଼େ ଏକ ସତ୍ ସମ୍ପର୍କ ସୃଷ୍ଟି ହୋଇ ଚାଲିଥାଏ, ଯାହାଦ୍ୱାରା କି ଆପଣଙ୍କର ଶତ୍ରୁ ସଂଖ୍ୟା ବାହାରିବା ବହୁତ କମ୍ ହୋଇଥାନ୍ତି। ଏବଂ ଯଦି ବି ସେଇଭଳି କୌଣସି ଶତ୍ରୁ ଆପଣଙ୍କର ବାହାରିଲେ, ସେ ଆପଣଙ୍କର ଆଭାମଣ୍ଡଳର ଯେଉଁ ତେଜ, ତାଠାରୁ ଯଥେଷ୍ଟ ଦୂରତାରେ ସେମାନେ ରହନ୍ତି। ଆପଣଙ୍କର କୌଣସି କ୍ଷତି ସେମାନେ କରିପାରନ୍ତିନି। କୌଣସି କଟୁ କଥା କହିବା ତ ଦୂରର କଥା, ଯଥେଷ୍ଟ ବ୍ୟବଧାନ ରଖି ସେମାନେ କାରବାର ହୁଅନ୍ତି, ଯେହେତୁ ଆପଣମାନଙ୍କର ଏଇ ଯେଉଁ ଔରା ତେଜମଣ୍ଡଳ ଭିତରେ ସେମାନଙ୍କର ଅସ୍ତିତ୍ୱ ବିଲୁପ୍ତ ହୋଇଥାଏ। ଅତଏବ ଆପଣମାନେ ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ଆପଣଙ୍କର ନିଜର ବ୍ୟକ୍ତିଗତ କଲ୍ୟାଣ ନିମିତ୍ତ ବ୍ୟବହାର କରିପାରିବେ, ଯାହାକି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଧନ ଆକର୍ଷଣ ସହିତ ମାନବ ବସ୍ତୁମାନଙ୍କୁ ଆକର୍ଷଣ କରିବା, ଜୀବନରେ ସମସ୍ତ ଐଶ୍ୱର୍ଯ୍ୟ ବିଳାସ ବ୍ୟସନକୁ ଆକର୍ଷଣ କରିବାରେ ଇଏ ମହାମାହିର। ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରଟି ହେଉଛି ଆପଣଙ୍କର 708, 708। ଆରମ୍ଭରେ 7, ପଛକୁ 8 ଏବଂ ମଝିରେ 0। ଏହି 708 ହେଉଛି ଆପଣଙ୍କର କସ୍ମିକ୍ ଏନର୍ଜି ଲେବୁଲର ଏକ ସିମ୍ବଲ ଏବଂ ଭାରତୀୟ ଗଣିତ ଜ୍ୟୋତିଷ ବିଦ୍ୟାର ଏକ ମହାପରାକ୍ରମୀ ନମ୍ବର। ଏହି 708ର ଯଦି ଆପଣ ସଂଖ୍ୟା ତିନୋଟିକୁ ମିଶାଇ ଦିଅନ୍ତି, 7 ଯୁକ୍ତ 0 ଯୁକ୍ତ 8, ଇଏ ହେଲା ଆପଣଙ୍କର 7 ଯୁକ୍ତ 0 7 ଏବଂ 8 ହେଲା 15। ଏବଂ 15 ଯଦି ୱାନ୍ ଡିଜିଟ୍ କରାଯାଏ, 5 ଯୁକ୍ତ 1 ହେଉଛି 6। 6 ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ମୂଳାଙ୍କ। ତେଣୁ ଶୁକ୍ର ଗ୍ରହ ଏହି 708 ନମ୍ବରଟିର ଜରିଆରେ ଆପଣଙ୍କ ଉପରେ ଗଭୀର ସନ୍ତୁଷ୍ଟି ଲାଭ କରିଥାନ୍ତି, ଯେହେତୁ ଆପଣ ତାଙ୍କର ମୂଳାଙ୍କକୁ ସବୁବେଳେ ସ୍ମରଣ କରନ୍ତି। ଏହାକୁ ଜୀବନ ଭିତରେ ସଫଳ ଭାବରେ ରୂପାୟନ କରିବାକୁ ହେଲେ ଏହି ସାମାନ୍ୟ ନୀତି ଟିକକ ଅନୁସରଣ କରିବାକୁ ପଡ଼ିବ। ଆପଣ ଯେତେବେଳେ କାହାକୁ ପଇସା ଦେଉଛନ୍ତି, ସେତେବେଳେ ଟଙ୍କାଟିର ପିଠି ପଟ ସମ୍ପୃକ୍ତ ଦବା ଲୋକକୁ ମୁହଁ କରିକି ଦେବେ। ଯଦି ଗୋଟିକିଆ ଟଙ୍କା କାହାକୁ ଦେଉଛନ୍ତି, ତେବେ ଟଙ୍କାଟିକୁ ମଝିରୁ ଭାଙ୍ଗିଦେବେ। ତାର ମୋଡ଼ା ପଟଟି ଲୋକଙ୍କ ଆଡ଼କୁ ରହିବ, ଯାହାକୁ ଆପଣ ଦେବେ, ଏବଂ ତାର ଦୁଇ ପଟର ଅଂଶ ଆପଣଙ୍କ ଆଡ଼କୁ ରହିବ। ଏଇଭଳି ଭାବରେ ଟଙ୍କାକୁ ଆପଣଙ୍କର କାରବାର କରିବେ ଏବଂ ଦେବା ସମୟରେ ଏଇ 708କୁ ଆପଣଙ୍କର ମାନସିକ ସ୍ମରଣ କରିବାର ଅଛି। ତେବେ ଆଜି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣ କାହାକୁ ଏ ପଇସା ଦେବେ ଏବଂ ମନେ ପକେଇକି 708 କହିବେ, ଇଏ ହଠାତ୍ ଆପଣଙ୍କର କାର୍ଯ୍ୟ କରିବ ନାହିଁ। ଏଇଥିପାଇଁ ଯେ ଆପଣ ଏ 708 ସଂଖ୍ୟାଟିକୁ ଯେଭଳି ଭାବରେ ମନ୍ତ୍ରକୁ ବାରମ୍ବାର ମୁଖସ୍ଥ କରିକି ତାକୁ ସାଧନ କରିବାକୁ ପଡ଼ିଥାଏ, ସେଇଭଳି ଆପଣଙ୍କୁ ଏଇ ସଂଖ୍ୟାଟିକୁ ପ୍ରଥମେ ସାଧନ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ସ୍ୱୟଂସ୍ଫୂର୍ତ୍ତ ଭାବରେ ଏ ସଂଖ୍ୟାଟି ବାରମ୍ବାର ମନକୁ ଆସୁଥିବା ଦରକାର। ଏଇଭଳି ଅଭ୍ୟାସ ବାରମ୍ବାର ଜାରି ରଖିଲେ ଏଇ ଟଙ୍କା ପଇସା କାରବାରରେ କିମ୍ବା ଜିନିଷ ବସ୍ତୁର କାରବାରରେ ଆପଣ ଯଦି ପ୍ରଥମେ ପ୍ରଥମେ ନିଜେ ଅଭ୍ୟାସ କରିବେ, ମାନସିକ ଭାବରେ 708 708 ଏଇଭଳି ନିଜ ମନ ଭିତରେ ଆଣୁଥିଲେ, କ୍ରମାନ୍ୱୟରେ ଆପଣ ଦେଖିବେ 15 ଦିନ ମାସେ ପାଖାପାଖି ଆପଣଙ୍କର କେତେବେଳେ କାହାକୁ ଯେତେ ଅନ୍ୟମନସ୍କରେ ମଧ୍ୟ ପଇସା ପତ୍ର କାରବାର କଲାବେଳେ ଏ 708 ସଂଖ୍ୟାଟି ଆପଣା ଛାଏ ନିଜ ଭିତରୁ ବାହାରି ପଡ଼ିବ। ସେତେବେଳେ ଜାଣିବେ ଏହି ସଂଖ୍ୟାର ସିଦ୍ଧି ଘଟିଛି। ଇଏ ଆପଣା ଛାଏ ଯେତେବେଳେ ଆପଣଙ୍କ ଶରୀର ଭିତରୁ ବାହାରିବ, ଯେତେ ଅନ୍ୟମନସ୍କତା ଭିତରେ, ସେତିବେଳେ ଇଏ ସୁନ୍ଦର ଭାବରେ କାର୍ଯ୍ୟ କରିଥାଏ। ଅତଏବ ଆପଣମାନେ ଏଇଭଳି ଭାବରେ ଏହି ତତ୍ତ୍ୱକୁ ଅନୁସରଣ କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ଏକ ନାହିଁ ନଥିବା ଉନ୍ନତିର ସୋପାନ ଦେଖିବେ। ତତ୍ସହ ଆପଣମାନଙ୍କର ଔରାରେ ଏଭଳି ଏକ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେବାକୁ ଲାଗିବ, ଆପଣଙ୍କ ଆଡ଼କୁ ସମସ୍ତେ ଆକର୍ଷିତ ହେବା ପାଇଁ ଲାଗିବେ ଏବଂ ଆପଣଙ୍କର ଚେହେରା ବ୍ୟକ୍ତିତ୍ୱରେ ଏକ ଧନାଢ୍ୟ ଠାଣି ଆସିବ। ଏକ ସୁନ୍ଦର ଦୀପ୍ତିମାନ ଚେହେରାର ଆପଣମାନେ ଅଧିକାରୀ ହୋଇଯିବେ, ଯାହାଦ୍ୱାରା ଆପଣଙ୍କୁ ଯିଏ ମଧ୍ୟ ବ୍ରହ୍ମାଣ୍ଡରେ ଦର୍ଶନ କରିବ, ସେ ପରମ ସୁଖ ଲାଭ କରିବା ସହ ବଶ୍ୟତା ସ୍ୱୀକାର କରିବ। ଏକ ଅତ୍ୟନ୍ତ ପ୍ରଚଣ୍ଡ ଶକ୍ତିଶାଳୀ ନମ୍ବର। କେବଳ ଆପଣମାନେ ଏହାକୁ ନିଜ ଜୀବନରେ ପ୍ରଥମେ ସାମିଲ କରି ଚାଲନ୍ତୁ, ଏହାର ପରାକାଷ୍ଠାକୁ ନିଜେ ଅନୁଭବ କରିବେ ଏବଂ ଏଥିରୁ ଆପଣମାନେ ଉପକୃତ ହେଲା ପରେ ଏହି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶକୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ସେୟାର କରିଦେବେ, ଯାହାଦ୍ୱାରା କି ଏହାର ସମସ୍ତେ ସଦୁପଯୋଗ କରିପାରିବେ। ଏକ ଅର୍ଥ ପ୍ରାଚୁର୍ଯ୍ୟମୟ, ବିଳାସ ବ୍ୟସନମୟ ସାମାଜିକ କ୍ଷେତ୍ର ସୃଷ୍ଟି ହୋଇପାରିବ।